ଆଶ୍ରମରୁ ମିଳିଲା 11 ମୃତଦେହ, ଆଶ୍ଚର୍ଯ୍ୟ ହୋଇଗଲା ପୋଲିସ। କିଏ ଏହି ବାବା? ଏ ବାବାଙ୍କର ବୟସ ହେଉଛି 75 ବର୍ଷ। ତାଙ୍କ ନାଁ ରହିଛି ନାନରା, ଥାଇ ନାନରା। ସେ ତାଙ୍କର ଅନୁଗାମୀମାନଙ୍କୁ ପରିସ୍ରା ପିଆଉଥିଲେ, ମଳ ଖାଇବାକୁ ଦେଉଥିଲେ। ବାବାଙ୍କ ମାନସିକତା ଥିଲା ପରିସ୍ରା ଓ ମଳ ସେବନ କରିବା ଦ୍ୱାରା ରୋଗମୁକ୍ତ ହେବେ। ରିପୋର୍ଟ ଅନୁସାରେ ଉତ୍ତର ଥାଇଲାଣ୍ଡର ଚାଇଫର୍ମର ଜଙ୍ଗଲରେ ଥିବା ଏକ ଘର ଭିତରୁ ବାବାଙ୍କୁ କରାଯାଇଛି ଗିରଫ। ପୋଲିସ ଯେତେବେଳେ ଏହି ବାବାଙ୍କୁ ଗିରଫ କରିବା ପାଇଁ ଯାଇଥିଲା, ସେଠାରେ ଏକ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଛି। ପୋଲିସ ଗଣମାଧ୍ୟମକୁ ସାମ୍ନାରେ କହିଛି ଯେ ସଂସ୍ଥାକୁ କହିଛି ଯେ ବାବାଙ୍କ ଆଶ୍ରମରୁ 11 ମୃତଦେହ ମିଳିଛି। କୁହାଯାଉଛି ଯେ ଏହି ବାବାଙ୍କର ଶିଷ୍ୟମାନଙ୍କ ମୃତଦେହ। ଅନ୍ୟ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ବାବା ବେଆଇନ ଭାବେ ଜମି ଜବରଦଖଲ କରିଛନ୍ତି ଆଉ ସେ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। ଆଉ ବାବା ନିଜ ଶିଷ୍ୟମାନଙ୍କୁ ଜଙ୍ଗଲରେ ହତ୍ୟା କରିଛନ୍ତି। 11 ମୃତଦେହ ମିଳିଛି ଜଙ୍ଗଲ ଭିତରୁ ଆଶ୍ରମରେ। ଥାଇଲାଣ୍ଡରେ ହିଁ ପୋଲିସ ଜଣେ କଥିତ ବାବାଙ୍କୁ ଗିରଫ କରିଛି। ଏହି ବାବାଙ୍କର ନାଁ ରହିଛି ଥାଇ ନାନରା, ବୟସ 75 ବର୍ଷ। ବାବାଙ୍କୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ତାଙ୍କର ଅନୁଗାମୀମାନେ ପରିସ୍ରା ପିଉଥିଲେ ଓ ମଳ ଖାଉଥିଲେ। ବାବାଙ୍କର ମାନସିକତା ଥିଲା ପରିସ୍ରା ଓ ମଳ ସେବନ କରିବା ଦ୍ୱାରା ରୋଗମୁକ୍ତ ହେବେ।